କିପରି ଶୋଇଲେ ଶାନ୍ତିରେ ନିଦ ହୁଏ, ତାହା ଆଜି ଆମେ ଜାଣିବା। ନମ୍ବର 1, ଶୋଇବା ପୂର୍ବରୁ ରାତିରେ ହାତ ଗୋଡ଼ ଧୋଇ ଏବଂ ତାହାକୁ ଭଲ ଭାବରେ ପୋଛି କାଠ ବା ଖଟିଆ ଉପରେ ଶୋଇବା ଉଚିତ। ନମ୍ବର 2, ଶୋଇବା ଘରେ ଆଜେବାଜେ ଜିନିଷ ରହିବା ଉଚିତ ନୁହେଁ। ଆଲୋକ ଆସୁଥିବା ଉଚିତ। ବାୟୁ ଅଧିକ ବେଗରେ ଆସିବା ବା ସମ୍ପୂର୍ଣ୍ଣ ବନ୍ଦ ହେବା ଉଚିତ ନୁହେଁ। ନମ୍ବର 3, ଭଗବାନଙ୍କ ଫଟୋ ଟଙ୍ଗା ହୋଇଥିବା ଉଚିତ। କୋଠରୀ ଧୂପ ଆଦିରେ ସୁଗନ୍ଧିତ ହେବା ଉଚିତ। ଖଟ ବହୁତ ଛୋଟ, ଭଙ୍ଗା, ଉଚ୍ଚ ନୀଚ, ଅପରିଷ୍କାର ହୋଇନଥିବ। ନମ୍ବର 4, ଛାରପୋକ, ଉକୁଣି ଆଦି ଜନ୍ତୁ ନଥିବେ। ଖଟ ଉପରେ ସଫା କପଡ଼ା ବିଛା ହେବା ଉଚିତ। ଶୋଇବା ପୂର୍ବରୁ ମଳମୂତ୍ର ତ୍ୟାଗ କରିବା ଦରକାର। ତାପରେ ଭଗବାନଙ୍କୁ ଧ୍ୟାନ କରିବା ପରେ କଡ଼େଇ ଶୋଇବା ଉଚିତ। ନମ୍ବର 5, ସାଧାରଣତଃ 7ରୁ 8 ଘଣ୍ଟା ଶୋଇବା ଉଚିତ। ଉଲଗ୍ନ ହୋଇ ଶୋଇବା ଉଚିତ ନୁହେଁ। ମଶା ବେଶୀ ହେଲେ ମଶାରୀ ବ୍ୟବହାର କରିବା ଉଚିତ। ନମ୍ବର 6, କୋଠରୀରେ ଲଣ୍ଠନ ସହିତ କୋଇଲା କଦାପି ରଖିବା ଉଚିତ ନୁହେଁ। ଏହି ଦୁହିଁଙ୍କ ସଂଯୋଗରେ ଏକ ବିଷାକ୍ତ ଗ୍ୟାସ୍ ଉତ୍ପନ୍ନ ହୁଏ, ଯାହାଦ୍ୱାରା ଶୋଇଥିବା ଲୋକର ମୃତ୍ୟୁ ହୋଇଥାଏ। ମୋବାଇଲ ପାଖରେ ରଖିବା ଅନୁଚିତ। ନମ୍ବର 7, ଶୋଇବା ସମୟରେ ମୁହଁକୁ ଢାଙ୍କି ଏବଂ ମୋଜା ପିନ୍ଧି ଶୋଇବା ଅନୁଚିତ। ଚାରିଆଡ଼ ଝରକା ବନ୍ଦ କରି ଶୋଇବା ଅନୁଚିତ। ଶୀଘ୍ର ଶୋଇ ଶୀଘ୍ର ଉଠିବା ଉଚିତ। ବନ୍ଧୁଗଣ, ଯଦି ଏହି ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିକ୍ଷା ମିଳିଥାଏ, ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।